ଅତ୍ୟାଧୁନିକ ସ୍ପୋର୍ଟସ କମ୍ପ୍ଲେକ୍ସର ହୋଇପାରୁନି ଉଦ୍ଘାଟନ। 2022ରୁ ହୋଇଛି ଟେଣ୍ଡର। 2025 ସୁଦ୍ଧା ନିର୍ମାଣ କାମ ଶେଷ କରିବାକୁ ଥିଲା ଲକ୍ଷ୍ୟ। ଅସନ୍ତୋଷ ପ୍ରକାଶ କଲେ କଟକ ବାସିନ୍ଦା। ଜିଲ୍ଲାପାଳ କହିଲେ, ମେ ମାସ ସୁଦ୍ଧା ସ୍ପୋର୍ଟସ କମ୍ପ୍ଲେକ୍ସ ଉଦ୍ଘାଟନ। ଭୁବନାନନ୍ଦ ଓଡ଼ିଶା ଯାନ୍ତ୍ରିକ ବିଦ୍ୟାଳୟ ଏବଂ ଏସ୍ସିବି ମେଡିକାଲ କଲେଜକୁ ଖୁବ୍ ଶୀଘ୍ର ମିଳିବ ଅତ୍ୟାଧୁନିକ ସ୍ପୋର୍ଟସ କମ୍ପ୍ଲେକ୍ସ। 2022 ମସିହା ଜାନୁଆରୀ 1ରୁ ମହାନଦୀ ପଠାରେ ସ୍ପୋର୍ଟସ କମ୍ପ୍ଲେକ୍ସ ନିର୍ମାଣ ପାଇଁ ଡକାଯାଇଥିଲା ଟେଣ୍ଡର। 12 କୋଟି 57 ଲକ୍ଷ ଟଙ୍କା ବ୍ୟୟ ବରାଦରେ ନିର୍ମାଣ ହୋଇଛି ଏହି ସ୍ପୋର୍ଟସ କମ୍ପ୍ଲେକ୍ସ। 2025 ଆରମ୍ଭରୁ ସ୍ପୋର୍ଟସ କମ୍ପ୍ଲେକ୍ସ ନିର୍ମାଣ କାମ ଶେଷ କରାଯାଇ ଦୁଇଟି ସଂସ୍ଥାକୁ ହସ୍ତାନ୍ତର କରିବା ପାଇଁ ଲକ୍ଷ୍ୟ ରଖାଯାଇଥିଲା। ନିର୍ମାଣ କାର୍ଯ୍ୟ ପାଖାପାଖି ଶେଷ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଉଦ୍ଘାଟନ ହୋଇପାରୁନାହିଁ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି କଟକ ବାସିନ୍ଦା।
ଦୀର୍ଘ ଦିନ ହେଲାଣି ଆମେ ଶୁଣୁଛୁ ଯେ ସରି ଆସିଲାଣି ବୋଲି, କିନ୍ତୁ ଫିର୍ ବି ଅବିକା ପର୍ଯ୍ୟନ୍ତ ପିଲାମାନେ ଖେଳର ସୁଯୋଗ ପାଉନାହାନ୍ତି। ଯେହେତୁ ମେଡ଼ିକାଲ ପିଲା, ବୋସ୍ ପିଲା ପାଠ ପଢ଼ିବା ସହିତ ଖେଳର ବି ମଧ୍ୟ ଗୁରୁତ୍ୱ ସେଇ ଅନୁସାରେ ରହିଛି। ତେଣୁ ଏହା ଯଥାଶୀଘ୍ର କମ୍ପ୍ଲିଟ୍ ହେଇଯିବା ଦରକାର। ତେଣୁ କେଉଁଠି ଏଠି ଅଭାବ ରହୁଛି ଆମେ ବି ଜାଣିପାରୁନୁ। ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଏଇଟା ତୁରନ୍ତ ଜିନିଷ ଠିକ୍ ହେବା ଦରକାର ଏବଂ ତାଙ୍କୁ ବ୍ୟବହାର ଉପଯୋଗୀ କରିବା ଦରକାର।
ପିଲାମାନଙ୍କୁ ଏଠି ସୁଯୋଗ ନିହାତି ଦରକାର। ଆମ ବାସିନ୍ଦାମାନେ, କଟକ ବାସିନ୍ଦା ଲୋକ ଗ୍ରାଉଣ୍ଡ ଦେଖିବାକୁ ଗଲେ ବିଶେଷ କରି ବେଶୀ ଗ୍ରାଉଣ୍ଡ ମିଳୁନାହିଁ। ବର୍ତ୍ତମାନ ହେଉଛି ଏଠି ଦୁଇଟା ଯେଉଁ ଗ୍ରାଉଣ୍ଡଟା ତିଆରି ହେଇଛି, ଏଠି ପୁରା ଟୋଟାଲି ଯେମିତି ନିର୍ଜୀବ ଭଳିଆ ରହିଛି। କାର୍ଯ୍ୟ ଚାଲିଛି, ହେଲେ ସରକାର ତା ଉଦ୍ୟମ କରିଚାଲିଛନ୍ତି। ସୁଯୋଗ ପିଲାମାନେ ଏଠିକାର ବାସିନ୍ଦା ସୁଯୋଗ, କଟକ ବାସିନ୍ଦା ପିଲା ସୁଯୋଗ ପାଉନାହାନ୍ତି। ବର୍ତ୍ତମାନ ଆମେ ଚାହୁଁଛୁ କଟକରେ ଯେଉଁ ଦୁଇଟା ଗ୍ରାଉଣ୍ଡ ହେଉଛି ତାକୁ ଉପଯୁକ୍ତ ହେଇପାରୁ, ଆଉ ଏଠି ମଧ୍ୟ ଦକ୍ଷତା ପିଲାଙ୍କର ଦେବା ପାଇଁକି କିଛି ନିଯୁକ୍ତି ବି କରାଯାଉ, ପ୍ରଶିକ୍ଷଣ କରାଯାଉ, ଯେ ପିଲାମାନେ ଆଗାମୀ ଦିନରେ ତାଙ୍କର ଦକ୍ଷତା ପରିଦର୍ଶନ କରିପାରିବେ।
ଏହି ସ୍ପୋର୍ଟସ କମ୍ପ୍ଲେକ୍ସରେ ଦୁଇଟି କ୍ରିକେଟ ଗ୍ରାଉଣ୍ଡ ତିଆରି କରାଯାଇଛି। ଏଥିରେ ରଣଜୀ ମ୍ୟାଚ୍ ଖେଳାଯାଇପାରିବ। ସେଭଳି ଦୁଇଟି ଜାତୀୟ ସ୍ତରୀୟ ଫୁଟବଲ ଗ୍ରାଉଣ୍ଡର ସୁବିଧା ରହିଛି। ପ୍ରତି ଅନୁଷ୍ଠାନ ନିମନ୍ତେ ଦୁଇଟି ଲେଖାଏଁ ଚାରୋଟି ଟେନିସ୍ କୋର୍ଟ, ଚାରୋଟି ବାସ୍କେଟବଲ୍ କୋର୍ଟ, ଚାରୋଟି ଭଲିବଲ୍ କୋର୍ଟ, ଛଅଟି ବ୍ୟାଡମିଣ୍ଟନ କୋର୍ଟ, ଦୁଇଟି ଲେଖାଏଁ ଭଲିବଲ୍ ଓ ଥ୍ରୋ ବଲ୍ ଓ ଦୁଇଟି ଲେଖାଏଁ ଖୋଖୋ ଗ୍ରାଉଣ୍ଡର ବ୍ୟବସ୍ଥା ହୋଇଛି। ପ୍ରତି କ୍ରିକେଟ ଗ୍ରାଉଣ୍ଡ ଗୋଟିଏ କୋଣରେ ଦୁଇଟି ଲେଖାଏଁ ଚାରୋଟି ଅଭ୍ୟାସ ପିଚ୍ ରହିଛି। କମ୍ପ୍ଲେକ୍ସରେ ମୋଟ ଚାରୋଟି ପାର୍କିଂ ସ୍ଥଳୀ ରଖାଯାଇଛି। ଏହା ବାଦ ବାହାରେ ମଧ୍ୟ ଦର୍ଶକଙ୍କ ନିମନ୍ତେ ପାର୍କିଂର ବ୍ୟବସ୍ଥା ରହିଛି। ଗ୍ରାଉଣ୍ଡକୁ ଯିବାକୁ 30 ଫୁଟ ରାସ୍ତା ମଧ୍ୟ ନିର୍ମାଣ ହୋଇଛି। ଜିଲ୍ଲାପାଳ କହିଛନ୍ତି, ବୋସ୍ ପାଇଁ ଉଦ୍ଦିଷ୍ଟ ଥିବା ପଡ଼ିଆର କାର୍ଯ୍ୟ ଶେଷ ହୋଇଛି। ଏସ୍ସିବି ପାଇଁ ପଡ଼ିଆର କିଛି କାମ ବାକି ଅଛି। ସରିବା ପରେ ଆସନ୍ତା ମେ ମାସ ସୁଦ୍ଧା ସ୍ପୋର୍ଟସ କମ୍ପ୍ଲେକ୍ସ ଉଦ୍ଘାଟନ କରାଯିବ।
ଆମର ବୋସ୍ର ଯେଉଁ କମ୍ପ୍ଲେକ୍ସ ଅଛି, ସେଇଟା ସବୁ ମାତ୍ରାରେ କମ୍ପ୍ଲିଟ୍ ଅଛି। ସେଇଟା ଅଲରେଡ଼ି ବ୍ୟବହାର ବି କରିବା ଆରମ୍ଭ ହେଇଯାଇଛି, ବଟ୍ ତାକୁ ଆନୁଷ୍ଠାନିକ ଭାବରେ ଯେହେତୁ କଣ୍ଟ୍ରାକ୍ଟ କ୍ଲୋଜ୍ କରିବାର ଅଛି, ତ କଣ୍ଟ୍ରାକ୍ଟ କ୍ଲୋଜ୍ ହେଲା ପରେ ଆମେ କରିବୁ। ଯେଉଁ ଆମର ଏସ୍ସିବିର ଯେଉଁ ଅଛି, ସେଇଟା ଭିତରେ କିଛି କିଛି ଛୋଟ ମୋଟ କାମ ଥିଲା, ଯେମିତିକି ସ୍ପ୍ରେୟର୍ସ ନଥିଲା, ସ୍ପ୍ରିଙ୍କଲର୍ସ ନଥିଲା, ସେଇଟା ଆମେ ତାଙ୍କୁ କରିବା ପାଇଁ କହିଛୁ। ସେଇଟା କମ୍ପ୍ଲିଟ୍ ହେଲା ପରେ maybe within month or two ଆମେ ସେଟାକୁ ବିଧିବତ ଭାବରେ ଚାଲୁ କରିଦେବୁ।
କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ ଦାସ, ଅଞ୍ଜନ ମଲ୍ଲିକଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।